ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଯିବା ଆମେ ଗୋଟେ ଜାଗାକୁ। ତ କେଉଁ ଜାଗାକୁ, ଚାଲନ୍ତୁ ଆମେ ଯିବା, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ସବୁ ଥୋଇଦେବା। ଏଠି ଛାତ, ମାମୁଙ୍କର ଛାତ ଉପରେ ଆନିଭର୍ସରୀ ପାଳନ କରାହେଉଥିଲା। ତ ସମସ୍ତେ ମାଇଁଙ୍କ ଘର ପଟୁ ସମସ୍ତେ ଆସିଥିଲେ, ତାଙ୍କ ଭାଉଜ ଭଉଣୀମାନେ ସବୁ ଆସିଥିଲେ। ଏପଟୁ ବୋଉ ହେକା ବି ସବୁ ଯାଇଥିଲେ, ବୋଉ, ମାଉସୀ ସମସ୍ତଙ୍କୁ ଡକେଇଥିଲେ। ତ ବହୁତ ବଢ଼ିଆ ସେ କଲେ ପାଳନ। ଆମେ ସମସ୍ତେ ଏଥିରେ ବହୁତ ଏନ୍ଜୟ କଲୁ ବି। ଦେଖନ୍ତୁ, ତାଙ୍କର ବି କେକ୍ ବି ଯେଉଁ ଆଣିଥିଲେ, ବହୁତ ସୁନ୍ଦର କେକ୍ଟା ଆଣିଥିଲେ, ବହୁତ ଭଲ ଲାଗୁଥିଲା ଦେଖିବାକୁ। ଡେକୋରେସନ୍ ବି ବହୁତ ବଢ଼ିଆ ସଜେଇଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ବହୁତ ସାରା ଏନ୍ଜୟ କଲୁ, ଭଲ ଲାଗିଲା। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ହେଇଛି। ତ ଆମେ ବି ମାମୁଁଙ୍କ ସହିତ ଫଟୋ ଉଠେଇଲୁ, ନାନୀ, ମୁଁ ସମସ୍ତେ ମିଶି ଫଟୋ ଉଠେଇଲୁ। ତ ବହୁତ ସାରା ଏନ୍ଜୟ କଲୁ, ଭଲ ଲାଗିଲା। ଭୋଜି ବି କରିଥିଲେ ସେଠି, ଛାତ ଉପରେ ସବୁ ସିଷ୍ଟମ୍ ଥିଲା। ତ ତାପରେ ମୁଁ ରୁନାନୀ ଘରକୁ ଆସିଲି ହେରି ରାତିରେ ଶୋଇବା ପାଇଁ। ବହୁତ ଜୋରେ ମାନେ ଯେଉଁ ଭିତରେ ରହିଗଲୁ ଆମେ ବାହାରଟାରେ, ଥଣ୍ଡା ଧରିଦେଲା ମୋତେ। ଆଉ ଥଣ୍ଡାରୁ ମୁହଁଟା ପୁରା ଫୁଲି ଯାଇଛି ମୋର।
ଚାଲନ୍ତୁ ଯିବା ରୁନାନୀ ଘର ବାରିପଟକୁ। କ'ଣ କ'ଣ ମୁଁ ତ ଜାଣିନି, ରୁନାନୀ ଯାଇଛି। ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି, ଖାଲି ଆସିଲା ବେଳକୁ ଡେରି ହେଇଗଲା। ଝିଅଟି ଶୋଇଛି। ତାଙ୍କ ଘରେ ସବୁଆଡ଼େ ମା ଥୁଆ ହେଇଛି, କୋଉଠି ଟିକେ ଖାଲି ଅଛି। ହେଲା। ଚାଲନ୍ତୁ ଯିବା ଆମେ, ଦେଖିବା ତାଙ୍କ ବାରିପଟ ଫୁଲ ଯୋଡ଼େ ତୋଳିକି ଆଣିବା। ଫୋନ ଗୋଟେ କାର ବାଜୁଛି। ନାନୀ, ଫୁଲ ହେରିକା ସବୁ ତୋଳା ତୋଳି କରିସାରିଲୁଣି? ଫୁଲ ଫୁଟିଛି। ଫୁଲ ଫୁଟିଛି ଏସବୁ। ନାନୀ ଆସିବ ତୋଳିବାକୁ। ତା ବଗିଚା ବାରିପଟ ବହୁତ ସୁନ୍ଦର ହେଇଛି। ବାରିରୁ ଫୁଲ ତୋଳିବାକୁ ବହୁତ ମଜା ଲାଗେ, କିନ୍ତୁ ସେ ଯେମିତି ଫୁଲ ଫୁଟିଛି ମୁଁ ତୋଳି ପାରିବିନି ମୋତେ। ଫୁଲ ହେଇଛି ଫୁଲ ଗୁଡ଼ାକ, ଜାଗା ଆଣିବାକୁ ମନ ନାହିଁ। ଚାଲନ୍ତୁ, ଗୋଟେ ଜାଗା ଆଣିକି ଆସିବା, ତୋଳିବା ଫୁଲ। ଫ୍ୟାନ ମୁଣ୍ଡ ବିନ୍ଧା ସକାଳୁ ହେଲାଣି। ମୁଁ କହିଲି ଟିକେ ସକାଳର। ଏଇଟା କ'ଣ ଟାଙ୍କି?
ଏଇଟା ଏମିତି ହାତରେ ଗଲୁନୁ ଖସିପଡ଼ିବ।
ବାରି ଫାରି କିଛି ନାହିଁ ଫୁଲ ତୋଳିବା। ବାରି। ଖାଲି ଟଗର ଫୁଲ ହେଇଛି, ଆର ଫୁଲ ଗୁରା କିଛି ହେଇନି।
ମନ୍ଦାର ହେଇଛି ନା, ସେଠିକି ଦେଖେଇ ଦଉଛି, ଦେଖନ୍ତୁ।
ଫୁଲ ଯୋଉ କହୁଥିଲୁ, ଏଇ ଫୁଲରେ ଚାରି ପାଞ୍ଚଟା ହେଇନି। ଗୋଟାଏ ଫୁଲ।
ହେଇଠି ନା, ତୋ ମୁଣ୍ଡ ଉପରେ ଦେଖୁନୁ। ଦେଖନ୍ତୁ, ଆମ ଧଳା ମନ୍ଦାର ଗୋଟେ ଫୁଟିଛି।
ଏସବୁ କଢ଼ ଟାଇପ୍ ହେଇଛି।
ନାଇଁ, କଢ଼ ନୁହଁ, ଏରା ଦେଇ ସାରିଲା ପରେ ଫୁଟୁଛି। ଶୀତକୁ ଠାକୁରଙ୍କୁ ଲଗେଇଦେଲା ପରେ ହେଇଟା ଆଉ ଯୋଡ଼େ ତୋ ମୁଣ୍ଡ ଉପରେ ଗୋଟେ।
ମୁଣ୍ଡ ଉପରେ।
ଆରେ ଏଇଠି ବା।
ଚାରିଟା ତ ହେଇଥିଲା।
ହୁଁ।
ଦେଖାଯାଉନି, ପାଖରେ ଛିଡ଼ା ହେଲେ ଦେଖାଯାଉନି। ଚାରିଟା ଫୁଲ।
ବନ୍ଦ କରିବି।
ଆମର ଫୁଲ ତୋଳା ସରିଗଲା, ଚାଲନ୍ତୁ ଯିବା। ଏଠି କଖାରୁ ଫୁଲ କେତେ ହେଇଛି। କଖାରୁ ଫୁଲ ତୋଳିଲେ ନେଇକି ଯିବା ଭାରି। ଅମୃତଭଣ୍ଡା କିଛି ପାଚୁନି ନା? ନା ନା ନା, ଅମୃତଭଣ୍ଡା ମୁଁ ନେଇ ରୁନା। ଏଇଟା ପାଚିଛି ବୋଧେ, ତଳକୁ ଯୋଉଟା ଅଛି। କେତେ ଅମୃତଭଣ୍ଡା ହେଇଛି ଗଛ। ଆସେ, ଯାଉଛି ଘରକୁ। ଥଣ୍ଡା ପ୍ରବଳ ହେଇଯାଇଛି। ଘରେ ସବୁଆଡ଼େ ମାଲ, କେଉଁଠି ମାଲ ନାହିଁ ବୋଲି କହିବି। ସବୁଆଡ଼େ ଥୁଆ ହେଇଛି, ରାସ୍ତା ନାହିଁ ଯିବାକୁ। ଆଜି ଗୁରୁବାର, ମୋର ତ ଓଷା, କିଛି ଖିଆ ହବନି। ନେଇ କ'ଣ କରିବି? ଟିକେ ନେ ପାଣି ଗରମ କରିବୁ, ଟିକେ ବାମ୍ଫ ନେଇଯିବା। ହୁଁ।
ଏମିତି ଆଉ ଚୁଟିଟା ବାହାରି ନଥିଲା ଟି?
କୋଉ?
ଦେଖୁନୁ, ଏ ସକାଳୁ ମୁଁ କହୁଛି କଣ ଗୋଟେ ଲାଇଟଟେ ପଡୁଛି ଏମିତି ଏମିତି। ତୁ ମୁଣ୍ଡଟା ଦେଖିନୁ?
ନାଇଁ ତ।
ଏ ଦେଖୁନୁ, ଏଇ ଯୋଉ କଟା ଚୁଟି ଏରା ଯୋଉ ହେଇନି, ଏଠି ବଢିଗଲାଣି। ମୁଁ କହିଲି, ଆଜି ଏଇଆଡେ ଆଇଲା ବେଳକୁ ଲାଟିନ୍
ପିନ୍ଧୁଛି। କାହ୍ନା ପାଇଁ ଦୋଳି ତିଆରି କରିଛି।
ମୁଁ ଆଜି ରୋଷେଇ କରିଦେଇକି ଡେକେଛି ମାଜିଦେବି।
ଦୋଳିଟା ତିଆରି ହବ ଅଧା। ଏଇଟା ଭଲ ଲାଗୁଛି ନା?
ଆଉ ମନ୍ଦାର ଫୁଲ ତିନିଟା।
ଲଡୁ ଗୋପାଳ ଦି ଜଣ ପାଇଁ ତିଆରି।
ମନ୍ଦାର ଫୁଲ ଠିଆ ହବ।
ନା, ହେଇଆଡ଼େ କାଇଁ? ଏଇଆଡ଼େ ତ ମୁଁ ଜାଣିନଥିଲି। ଆମେ ଏତେ ଯାହା ଫୁଲ ତୋଳିକି ଆଣିଲୁ। ମନ୍ଦାର ଫୁଲଟା କୋଉଠି ହେଇଥିଲା କାଇଁ ମୁଁ ଦେଖିପାରିନି। ତୁ ଏପଟ ବାରି କେତେବେଳେ ଗଲୁ?
ସକାଳୁ ଦେଲାଣି। ମୁଁ ଯାଇକି, ତମେ ଯୋଉ ଫ୍ୟାନ ଲଗେଇଲ, ମୁଁ ଯାଇକି
ବାମ୍ଫ ନେଇଯିବ, ମୁଣ୍ଡ ପ୍ରବଳ ଜୋରେ ବିନ୍ଧା। ପାଣି ଫୁଟିଗଲାଣି, ଟିକେ ବାମ୍ଫ ନେଇଯିବା। ବାବାରେ, ତାତିଛି କେଡ଼େ ଜୋରେ। ଏ ଲୁଙ୍ଗି ନାହିଁ, ଏ ଗାମୁଛା ହବନି।
ନେଲେ ମୁଁ ପୁରା ଝାଳରେ ଓଦା, ମୁଣ୍ଡ ଖାଲି ବିନ୍ଧା ହେଉଛି। ବାମ୍ଫଟା ଭଲ ଲାଗୁଛି ଟିକେ, ନାକ ଫାକ ସବୁ ଚୁଣ୍ଟି ହେଇଯାଉଛି ନହେଲେ। ପୁରା ମୁହଁ ପୁରା ଓଦା, ପିଟି ଯାଉଛି। ବାମ୍ଫ ଦେଖନ୍ତୁ, ମୁହଁଟା ପୁରା ଓଦା, ଜଣାପଡ଼ୁନି ଜମା। ତ ଯାହାକୁ ଥଣ୍ଡା ହେଇଥିବ, ଏମିତି ଟିକେ ହେଇଗଲେ ପୁରା ଥଣ୍ଡାଟା ପୁରା ତାଜା ତାଜା ଲାଗୁଛି। ଆଉ ଟିକେ ନେଇକା।
ସେ ତାର ଖଟୁଲିରେ ବସିକି ପୁରା ହଲୁଛି, ହସୁଛି, ମୁଣ୍ଡ ଖରାପ। ଆଉ ଏଇଟା ଟିକେ ମୟୂର ଚୂଳ ଲାଗିବ ଆଉ। ହାଏ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପାଇଗଲୁ। ତ ବହୁତ କାମ ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କାଲି ସଂକ୍ରାନ୍ତି ଅଛି, ତ ସେଥିପାଇଁ ଘର ଦ୍ୱାର ସବୁ ଧୁଆ ଧୁଇ ଥିଲା, ତ ଡେରି ହେଇଗଲା ମୋର ଭିଡ଼ିଓଟା ବନେଇବା। ଆସିକି ରାତି 10ଟା ହେଲାଣି ମୁଁ ଭିଡ଼ିଓଟା ବନାଉଛି। ତ ଆମେ ଆସିକି ଏଠି 5ଟାରେ ପାଇଗଲୁ, 4ଟାରେ ବାହାରିଲୁ, 5ଟାରେ ପାଇଗଲୁ। ତ ଦେଖନ୍ତୁ, ମୁଁ ଦୋଳିଟା ତ ଆପଣଙ୍କୁ ଦେଖେଇଥିଲି, ଏ ସୁନ୍ଦର ହେଇଛି ସେ ଦୋଳିଟା, ଲଡ଼ୁ ଗୋପାଳଙ୍କ ପାଇଁ କରିଛି। ତ ବହୁତ ଭଲ ହେଇଛି ଭିଡ଼ିଓଟା। ଭିଡ଼ିଓରେ ଭଲ ଦେଖାଯାଉନି, କିନ୍ତୁ ରିଅଲ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଯାଇଥିଲୁ, ପ୍ରକୃତରେ ମାମୁଁଙ୍କର ଆନିଭର୍ସରୀ ଥିଲା, ତାଙ୍କର ଆନିଭର୍ସରୀ ପାଳନ ହେଲା, ତାଙ୍କ ଘରକୁ ଗଲୁ ଟିକେ। ତାପରେ ନାନୀ ଘରକୁ ଗଲୁ। ନାନୀ ଘରେ ମୁଁ ବନେଇଲି ଦୋଳି। ମୋ ପାଖରେ ତ ଏସବୁ ଜିନିଷ ମିଳିବନି, ତାଙ୍କ ଘରେ ସବୁ ଜିନିଷ ମିଳିବ। ତ ତାଙ୍କ ଘରେ ମୁଁ ଏଇଟା ବନେଇକି ଆଣିଲି। ତ ବହୁତ ସାରା ମସ୍ତି ବି ମାମୁଁ ଘରେ ସମସ୍ତେ କଲେ, ଆମେ ବି କଲୁ। ମୋ ଝିଅ ମୁଁ ଦୁଇ ଜଣ ଯାକ ଯାଇଥିଲୁ। ତ ଝିଅର ତ କିଛି ବି ଭିଡ଼ିଓ ଆସିବନି, କାହିଁକିନା ସିଏ ଜମା ଭିଡ଼ିଓକୁ ବେଶୀ ବେଶୀ ପସନ୍ଦ କରେନି। ତ ମୋର ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ।